ଏବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଇନ୍‌ଫିନିଟି ୱାର୍ଲଡ। ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ପରିବହନ କରୁଥିବା ବାଲିଯାତ୍ରା ଆଜି ବିଶ୍ୱସ୍ତରୀୟ ହେବାକୁ ଦାବି ହେଉଛି। ସୁସମ୍ବାଦ ଖାଦ୍ୟ ସହିତ ଘରକରଣା ଜିନିଷ ସହିତ ବିଭିନ୍ନ ଦୋଳିର ମଜା ଉଠାନ୍ତି ଦର୍ଶକମାନେ। ଗତବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ଶିରିଡ଼ି ସାଇ ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ଟନେଲ ଆକ୍ୱାରିୟମ୍, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏ ବର୍ଷ ବାଲିଯାତ୍ରା ପଡ଼ିଆରେ ଅନୁଭବ ହେବ ହଲିଉଡ୍ ସିନେମା ଅବତାରରେ ପ୍ରଦର୍ଶିତ କାଳ୍ପନିକ ଦୁନିଆର ଅନୁଭୂତି। କାଚର ଚୌହଦି ମଧ୍ୟରେ ଆଲୋକର କରାମତି ଏବଂ ବିଭିନ୍ନ ଆକୃତିର ପ୍ରକୃତିକ ସୃଷ୍ଟି କରିବ ପ୍ରତିକୃତି। କାଚର ଚୌହଦି ମଧ୍ୟରେ ଆଲୋକର କରାମତି ଏବଂ ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ। କଟକ ଇନ୍ କଟକ ଏବଂ ଓରମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନ୍‌ଫିନିଟି ୱାର୍ଲଡକୁ ସ୍ଥାନିତ କରାଯାଇଛି। ତେବେ ଏବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଇନ୍‌ଫିନିଟି ୱାର୍ଲଡ ରହିବ ବୋଲି ଆୟୋଜକ ତଥା ଶିରିଡ଼ି ସାଇ ଏଣ୍ଟରପ୍ରାଇଜେସର ମୁଖ୍ୟ ଅଭିଷେକ ଜେନା କହିଛନ୍ତି। ଏବେ ଏହି ଇନ୍‌ଫିନିଟି ୱାର୍ଲଡର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟରେ 50ରୁ ଉର୍ଦ୍ଧ୍ୱ କାରିଗର ସାମିଲ ହୋଇଛନ୍ତି। କଟକରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।